ଆମେ ଦ୍ୱିଘାତୀ ସମୀକରଣ ବିଷୟରେ କିଛି ଆଲୋଚନା କରିଥିଲେ। ଦ୍ୱିଘାତୀ ସମୀକରଣର ଏକ୍ସ ର ମୂଲ୍ୟ ସୂତ୍ର ପଦ୍ଧତିରେ ଆମେ କ'ଣ କଲେ? ଦୁଇଟା ବାହାର କଲେ, ଗୋଟେ ଆଲଫା ଏବଂ ଗୋଟେ ବିଟା। ତାହେଲେ ଆଲଫାର ମୂଲ୍ୟ ଆମେ କ'ଣ ଜାଣିଲେ? ସୂତ୍ର କ'ଣ ନା ଆଲଫାର ମୂଲ୍ୟ ଆମେ ଜାଣିଲେ minus b plus b square minus four ଏସିର root over by two a। ଏଇଟା ବାହାର କରିଥିଲେ ଆଲଫା। ଏବଂ ବିଟା କ'ଣ ନା ଜାଣିଥିଲେ? ବିଟା ହେଲା minus b minus b square minus four ଏସିର root over by two. Alpha beta କହିଲେ କ'ଣ ନା ଏକ୍ସ ର ଦୁଇଟି ମୂଲ୍ୟ, ଏକ୍ସ ର ପ୍ରଥମ ମୂଲ୍ୟ ଏଇଟା, ଏକ୍ସ ର ଦ୍ୱିତୀୟ ମୂଲ୍ୟ ବିଟା। ଏବଂ ଏଇଟା କେମିତି ଆମେ ବାହାର କଲେ ନା x square plus b x plus c equal to ଜିରୋକୁ ଆମେ ପୁନର୍ବର୍ଗରେ ପରିଣତ କରି ସମାଧାନ କରି ଆମେ କ'ଣ କହିଲେ, ଏକ୍ସ ର ଦୁଇଟି ମୂଲ୍ୟ ପାଇଲେ, ଗୋଟେ ହେଲା ଆଲଫା ଏବଂ ଗୋଟେ ହେଲା ବିଟା। ଏବଂ ଏହାର ସମାଧାନ ମଧ୍ୟ ଆମେ କରିବା। ମନେକର ଗୋଟେ ଗଣିତ ଦେଇଛି, 3x square plus 10x plus 7 equal to 0. 3x square plus 10x plus 7 equal to 0. ମନେକର ଗୋଟେ ଗଣିତ ଦେଇଛି, ସେ କହିଛି ସୂତ୍ର ପ୍ରୟୋଗ କରି ଏହାର ସମାଧାନ କର। ସୂତ୍ର ପ୍ରୟୋଗ କରି ସମାଧାନ କରିବା ଅର୍ଥ ଆମେ ଆଲଫା ଓ ବିଟାର ମୂଲ୍ୟ ପକାଇ ସମାଧାନ କରିବା। ତାହେଲେ ଏଠି ଆମେ ଲକ୍ଷ୍ୟ କରିବା ଏକ୍ସ ସ୍କୋୟାର ସହଗ କେତେ। ପ୍ରଥମେ ଏ ଏକ୍ସ ସ୍କୋୟାର ସହଗ ହେଉଛି ଏ, ଏକ୍ସ ର ସହଗ ହେଉଛି ବି ଏବଂ ସି ହେଉଛି କ'ଣ ଧ୍ରୁବ ପଦ। ତାହେଲେ ଏଠାରେ ଆମେ କ'ଣ ପାଇବା? ଏ ଇକ୍ୱାଲ ଟୁ 3, ବି ଇକ୍ୱାଲ ଟୁ 10 ଏବଂ ସି ଇକ୍ୱାଲ ଟୁ 7। ତାହେଲେ ଏକ୍ସ ର ମୂଲ୍ୟ ଆମେ କ'ଣ ଜାଣିଛେ? ଏକ୍ସ ଇକ୍ୱାଲ ଟୁ ନା minus b plus minus b square minus four a C ର ରୁଟ୍ ଓଭର ବାଇ ଟୁ। ଏ ଆମେ ଜାଣିଛେ। ତାହେଲେ ଏଠି ମୂଲ୍ୟ ବସେଇବା। ବି କହିଲେ 10, 10 କହିଲେ minus 10, minus 10 plus minus b square, b square କହିଲେ 10 ର ସ୍କୋୟାର, 10 ର ସ୍କୋୟାର ବିୟୋଗ four a c, four into a, a କହିଲେ 3, ଫୋର୍ ଇଣ୍ଟୁ 3 ଇଣ୍ଟୁ ସି, ସି କହିଲେ 7 ର କ'ଣ root over by two a, two a ଏଠାରେ ହେଉଛି 3, ତାହେଲେ ଟୁ ଇଣ୍ଟୁ 3। ତାହେଲେ ଆମେ ମୂଲ୍ୟ ବସେଇଲେ। ଏବେ କ'ଣ କରିବା? ମୂଲ୍ୟ ଉତ୍ତର ବାହାର କରିବା। Minus 10 plus minus minus 10 plus minus 10 square ହେଲା 100, 100। ଏବେ ହେଲା କ'ଣ? ତିରି 21, 84, ମାଇନସ୍ 84ର ରୁଟ୍ ଓଭର ବାଇ ତିନି ଦୁଗୁଣେ ସିକ୍ସ, ଛଅକୁ ଦୁଇକୁ ତିନି ମୂଲ୍ୟ ଆମେ ପାଇଲେ ଛଅ ପାଇଲେ। ତାହେଲେ 100ରୁ 84 ଗଲେ ଆମେ ପାଇବା 16। ତାହେଲେ କ'ଣ ଏଠି ମିଳିଲା ନା ମାଇନସ୍ 10 ପ୍ଲସ୍ ମାଇନସ୍ 16ର root over by six equal to minus 10 plus minus 16ର ବର୍ଗମୂଳ ହେଲା 4, 4 ବାଇ ସିକ୍ସ। ଆମେ ଏକ୍ସର ଯୋଡ଼େ ମୂଲ୍ୟ ପାଇଲେ କ'ଣ ନା minus 10 plus four by six or minus 10 minus four by six। ତାହେଲେ ଏଠାରେ ଆଲଫା ଏକ୍ସ ରେ ମୂଲ୍ୟ ଆମେ ଆଲଫା ନ ଯଦି ନବା କ'ଣ ହବ ନା minus 10 plus four by six, minus 10 plus four by six। ତାହେଲେ କ'ଣ ହେଲା ଏଠି? Minus six by six equal to minus one। ତାର ଆଲଫାର ମୂଲ୍ୟ କେତେ ବାହାରିଲା? Minus one. ଆମେ ବିଟା ଯଦି ନବା, ବିଟାର ମୂଲ୍ୟ ତାହେଲେ minus 10 minus four by six, ତାହେଲେ ମାଇନସ୍ 14 ବାଇ ସିକ୍ସ। ତାହେଲେ ଆଲଫାର ବିଟା ମୂଲ୍ୟ କ'ଣ ନିରୂପଣ କଲେ? Minus 10 root over plus minus root over 16, root over 16 ମୂଲ୍ୟ ହେଲା 4, ତାହେଲେ minus 10 plus 4 by 6 minus 6 by 6 equal to ହେଲା ମାଇନସ୍ 1। ଗୋଟେ ମାଇନସ୍ 10 ମାଇନସ୍ 4 ହେଲା କ'ଣ? ମାଇନସ୍ 14 ବାଇ 6। ତାହେଲେ ଆମେ କ'ଣ ଜାଣିଲେ? ଆଲଫା ଏବଂ ବିଟା ଆମେ କ'ଣ ପ୍ରୟୋଗ କଲେ? ସୂତ୍ର ପ୍ରୟୋଗ କରି ଆମେ ତାର ସମାଧାନ କଲେ। Minus b plus minus b square minus 4 ac ର ରୁଟ୍ ଓଭର ବାଇ 2। ଏଇ ଗଣିତଟାକୁ ଆମେ କ'ଣ କରିବା ନା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। କିଭଳି ପୂର୍ଣ୍ଣବର୍ଗରେ ପରିଣତ କରି ଆମେ ସମାଧାନ କରିପାରିବା? ମନେକର ଗୋଟେ ଗଣିତ ଦେଇଛି, 2x square plus 3x plus 1 equal to 0। ସେ କହିଛି, ଏ ଗଣିତର ପୁନର୍ବର୍ଗରେ ପରିଣତ କରି x ର ମୂଲ୍ୟ ନିରୂପଣ କର। କେମିତି କରିବା ଆମେ? ଆମେ ପ୍ରଥମେ କ'ଣ ଜାଣିଛେ? ଏକ୍ସ ସ୍କୋୟାର ସହଗ ହେଲା 2। ଆମେ 2 ଦ୍ୱାରା ଭାଗ କରିବା ଏବଂ ଏଇ ଯୋଉ ସି ପଦଟାକୁ କୋଉ ପଟକୁ ନେବା? RHS କୁ ନେବା। ତାହେଲେ ସି ପଦଟାକୁ RHS କୁ ନେଲେ ଯଦି ପ୍ଲସ୍ ଥିବ, ସେଟା ମାଇନସ୍ ହେଇଯିବ କିମ୍ବା ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ତାହେଲେ ଏଠି ଆମେ କ'ଣ ପାଇଲେ? 2x square plus 3x ମାନେ ମାଇନସ୍ 1। ତାପରେ କ'ଣ କରିବା ନା ଏ ଦ୍ୱାରା ପଦକୁ ଭାଗ କରିବା। ଅର୍ଥାৎ ଏକ୍ସ ସ୍କୋୟାର ସହଗ ଦ୍ୱାରା ଆମେ ତିନୋଟି ଯାକ ପଦକୁ କ'ଣ କରିବା? ଭାଗ କରିବା। ତାହେଲେ ଆମେ ଭାଗ କଲେ କ'ଣ ପାଇବା? ତାହେଲେ 2x square by 2 plus 3x by 2 equal to minus 1 by 2 ଆମେ ପାଇଲେ। ତାହେଲେ ଏଠି ଦୁଇ ଦୁଇ କଟିଗଲେ ହେଲା କ'ଣ ନା x square plus ଏଇଟା ହେଲା 3 by 2x equal to minus 1 by 2। ତାହେଲେ ପ୍ରଥମ ପଦ ଆମର ଏକ୍ସ ସ୍କୋୟାର ପାଇଗଲେ, ଏ ସ୍କୋୟାର ପାଇଗଲେ। ଦ୍ୱିତୀୟ ପଦଟି ହେବ 2ab। ତାହେଲେ ଏଇ ଦ୍ୱିତୀୟ ପଦଟାକୁ ଆମେ 2ab ଆକାରରେ ଭାଙ୍ଗିବା। ବି ର ପଦର ବି ର ସ୍କୋୟାରଟାକୁ ଆମେ କ'ଣ କରିବା ନା ବାମ ପଟେ ମିଶାଇବା। ସେଇ ପଦଟାକୁ କୋଉ ପଟେ ମିଶାଇବା? ଡାହାଣ ପଟେ ମିଶାଇବା। ତାହେଲେ ଏଠି କ'ଣ ହେଲା ନା ପ୍ରଥମେ କ'ଣ ହେଲା ନା ଏକ୍ସ ର ସ୍କୋୟାର, ଏ ସ୍କୋୟାର ଆମେ ପାଇଗଲେ। ଦ୍ୱିତୀୟ ପଦ ହେଲା 2 into x, 2 into x ହେଇଗଲା। ତାହେଲେ ବି ପଦ ଏଠି ଏକ୍ସ ଏକ୍ସ ମିଳିଗଲା। ତାହେଲେ ତିନି ତ ଦୁଇରେ କ'ଣ କଲେ? ଦୁଇରେ ଗୁଣି ଦେଲେ ଆମର ଏଇ ପଦଟି ହବ। ତାର ଆମେ ଯଦି ଏମିତି କରିବା, 3 by 2x, 3 by 2x ହରଣ 2x, ହରଣ 2x, ଅର୍ଥାৎ ଭାଗ କରିଦେଲେ ଯେଉଁ ପଦ ଏଠି ପାଇଯିବା, ବି ପଦଟା ପାଇଯିବା। ତାହେଲେ ଭାଗ କଲେ କ'ଣ ହେଲା ନା 3 by 3x by 2 ଗୁଣନ ଏଇଟା ହେଲା 1 ବାଇ 2x। ତାହେଲେ ଏଠି ଏକ୍ସ ଏକ୍ସ କଟିଗଲା, କଟିଗଲେ ଥ୍ରୀ ବାଇ ହେଇଗଲା ଫୋର୍। ଅର୍ଥାৎ ଯେଉଁ ଆମେ ଟୁ ଏକ୍ସ ଏଠି ଯେଉଁ ପଦଟା ଲେଖିବା, ଆମେ ବି ପଦଟା ଲେଖିବା, ଏଇ ପଦଟାକୁ ଆମେ ଟୁ ଏକ୍ସରେ କ'ଣ କରିବା? ଭାଗ କରିଦେବା। ଯେଉଁଭଳି ଭାବରେ 3 ବାଇ 2x କୋଉ ଭାଗ କଲେ? ଟୁ ଏକ୍ସ ଭାଗ କରିଦେଲେ। ଟୁ ଏକ୍ସ କ'ଣ ପାଇଲେ ନା 3 ବାଇ 4। ଅର୍ଥ x square plus 2 into x into 3 by 4, 3 by 4। ଆମେ ଏଇଟା ପାଇଲେ ବି ପଦ। ବି ର ସ୍କୋୟାର ଆମେ କ'ଣ କରିବା ନା ଏଲ୍ ଏଚ୍ ଯୋଗ କରିବା ଏବଂ ବି ସ୍କୋୟାର ମଧ୍ୟ ଆର୍ ଏଚ୍ ଯୋଗ କରିବା। ପ୍ଲସ୍ 3 ବାଇ 4 ର whole square, 3 by 4 whole square equal to minus 1 ତକ 2 ପ୍ଲସ୍ 3 ବାଇ 4 ର ହୋଲ୍ ସ୍କୋୟାର। କିଛି ଅସୁବିଧା ହେଲା କି? ଏଇଟା ଦେଖ, a square plus 2ab plus b square ହେଇଗଲା। ତାହେଲେ a square plus 2ab plus b square ହେଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାହେଲେ x plus 3 by 4 ର whole square equal to minus 1 by 2 plus 3 square ହେଲା 9, 4 ସ୍କୋୟାର ହେଲା 16। ଆମେ ତାହେଲେ ଆର୍ ଏଚ୍ ଟାକୁ ସମାଧାନ କରିବା। ତାହେଲେ x plus 3 by 4 ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ ଏଇଟା ଲସାଗୁ ହେଇଯିବ 16। 16କୁ ଦୁଇରେ ଭାଗ କଲେ ହବ 8। ତେଣୁ ହେଲା minus 8, minus 8 plus minus 8 plus 9 by 16 ସମାନ 1 ବାଇ 16। ତାମାନେ ଆର୍ ଏଚ୍ ଟା ସମାଧାନ କରି ପାଇଲେ ଆମେ 1 ବାଇ 16। ଆର ଯଦି ବର୍ଗମୂଳ ଆମେ ନବା, x plus 3 by 4 ବର୍ଗମୂଳ ହେଉଛି x plus 3 by 4, x plus 3 by 4। ତାହେଲେ କାହାର ବର୍ଗମୂଳ ନା 1 ବାଇ 16 ରୁଟ୍ ଓଭର ବିଭକ୍ତକ 1 ବାଇ 16। 1 ବାଇ 16 ବର୍ଗମୂଳ କେତେ ବାହାରିବ ନା ପ୍ଲସ୍ ମାଇନସ୍ 1 ବାଇ 4। ତାହେଲେ ଏକ୍ସ ର ମୂଲ୍ୟ ଆମେ କ'ଣ ପାଇବା? ଏଠାରେ ଏକ୍ସ ଇକ୍ୱାଲ ଟୁ ଆମେ ଯଦି ଗୋଟେ ପ୍ଲସ୍ ନବା, 1 by 4 ମାଇନସ୍ 3/4। ପ୍ଲସ୍ ହେଇଗଲା 4, 1 ମାଇନସ୍ 3 ସମାନ ମାଇନସ୍ 2/4 ସମାନ ମାଇନସ୍ 1/2। ଆମେ ଏକ୍ସ ର ଗୋଟେ ମୂଲ୍ୟ ପାଇଲେ। ଆଉ ଏକ ମୂଲ୍ୟ କେମିତି ପାଇବା ନା, କିମ୍ବା x equal to minus 1 by 4 minus 3 by 4 ସମାନ ମାଇନସ୍ 4 ବାଇ 4 ସମାନ ମାଇନସ୍ 1। ତାହେଲେ x ର ଦୁଇଟି ମୂଲ୍ୟ ବାହାରିଲା, ଗୋଟେ ହେଲା ମାଇନସ୍ 1 ଆଉ ଗୋଟେ ହେଲା ମାଇନସ୍ 1 ବାଇ 2। ଏଇଟା କୋଉ ପ୍ରକ୍ରିୟାରେ କଲେ ନା ପୁନର୍ବର୍ଗରେ ପରିଣତ କରି ଆର କଣ କଲେ ଆମେ ସମାଧାନ କଲେ। ତାହେଲେ ଗୋଟେ କୋଶ୍ଚିନ୍ ପରୀକ୍ଷାରେ ଏମିତି ପଡ଼ିଥିବ, ଆଇଦର ସୂତ୍ର ପ୍ରୟୋଗ କରି ସମାଧାନ କର ଅର ପୁନର୍ବର୍ଗରେ ପରିଣତ କରି ସମାଧାନ କର। ପୁନର୍ବର୍ଗରେ ପରିଣତ କରି ସମାଧାନ କର, ଏ ପ୍ରତ୍ୟେକ ବର୍ଷ ପରୀକ୍ଷାରେ ପଡୁଛି। ତେଣୁ ଆମେ ବୁଝିବା, ଏ ର ସହଗ ଦ୍ୱାରା ଭାଗ କରି ପ୍ରଥମେ ପଦଟାକୁ ଏକ୍ସ ର ସ୍କୋୟାର ବାଇ ଏ ର ସ୍କୋୟାର ବାହାର କରିବା। ଦ୍ୱିତୀୟ ପଦଟାକୁ ଟୁ ଏ ବି ଆକାରରେ ଭାଙ୍ଗିବା। ବି ସ୍କୋୟାର ପଦ ବାମ ପଟେ ଯୋଗ କରିବା ଏବଂ ବି ସ୍କୋୟାର ପଦ ଡାହାଣ ପଟେ ଯୋଗ କରି either a plus b whole square or a minus b whole ସ୍କୋୟାରରେ ପରିଣତ କରି, ପୁନର୍ବର୍ଗରେ ପରିଣତ କରି ଆମେ ଏକ୍ସ ର ମୂଲ୍ୟ ନିରୂପଣ କରିବା ଏବଂ ଏକ୍ସ ର ଦୁଇଟି ମୂଲ୍ୟ ବାହାରିବ। ଆମେ ତାହେଲେ କଣ ଜାଣିଲେ ଏଠି ବୁଝିବାକୁ ଚେଷ୍ଟା କରିବା। ଆଲଫାର ସୂତ୍ର ଆମେ ଜାଣିଲେ କଣ ନା minus b plus root over b square minus 4ac ବିଭକ୍ତକ 2a। ଏବଂ ବିଟାର ମୂଲ୍ୟ କଣ ଜାଣିଲେ? ବିଟାର ମୂଲ୍ୟ ଜାଣିଲେ minus b minus b square minus 4ac ର ରୁଟ୍ ଓଭର ବାଇ 2a ଆମେ ଜାଣିଲେ। ତାହେଲେ ଏବେ ଲକ୍ଷ୍ୟ କରିବା, ଆମେ ଆଲଫା ଏବଂ ବିଟା ଏଇ ଯୋଉ ପଦଟା କାହା ଉପରେ ନିର୍ଭର କରୁଛି ନା ମାଇନସ ବି ସ୍କୋୟାର ଏବଂ 4ac ଉପରେ ନିର୍ଭର କରୁଛି। ଦୁଇ ଏଇ ଯୋଉ ରୁଟ୍ ଓଭର ଭିତରେ କଣ ଅଛି ନା b square minus 4ac, b square minus 4ac ଅଛି। ତାହେଲେ ଯଦି ବି ସ୍କୋୟାର ମାଇନସ 4ac କୁ ମନେକର ବି ସ୍କୋୟାର, ମନେକର b square minus 4ac, ମନେକର ମୁଁ ଡି ନେବି, ମୁଁ ଡି ଆକାରରେ ପ୍ରକାଶ କରିବି ବା ଏଇ ଡିଟାକୁ ଏଇ b square minus 4ac ପଦ କୁହନ୍ତି ପ୍ରଭେଦକ, ଡିସ୍କ୍ରିମିନାଣ୍ଟ ଡି। ତାହେଲେ ଆମେ ଡିଟାକୁ ଏମିତି ବସେଇବି, କଣ ହବ? ଆଲଫାର ମୂଲ୍ୟ ଏଠି କଣ ହେଇଯିବ? ତାହେଲେ ଆଲଫା ସମାନ minus b plus root over d by 2a ଏବଂ ବିଟାର ମୂଲ୍ୟ ମଧ୍ୟ ହବ minus b minus root over d by 2। D ର ମୂଲ୍ୟ ହେଉଛି କଣ ନା b square minus 4ac। ଏବଂ ଆଲଫା ଏବଂ ବିଟାର ମୂଲ୍ୟ କାହା ଉପରେ ନିର୍ଭର କରୁଛି ନା ବି ସ୍କୋୟାର ମାଇନସ 4ac ର ବର୍ଗମୂଳ ଉପରେ ନିର୍ଭର କରୁଛି ବା ରୁଟ୍ ଓଭର ଡି ଉପରେ ଆଲଫା ଏବଂ ବିଟା ଦିଟା କଣ କରୁଛି? ନିର୍ଭର କରୁଛି। ଏବେ ଆମେ ଲକ୍ଷ୍ୟ କରିବା, ଆଲଫା ଓ ବିଟା ଏ ଦିଟାକୁ ମିଶେଇକି ଦେଖିବା ଆମର କଣ ହଉଛି। ତାହେଲେ ଆଲଫା ପ୍ଲସ ବିଟା ଆମେ ମିଶେଇଲେ କଣ ପାଇବା? ଏଇ ପଦଟା ମିଶେଇବା, ଅର୍ଥାৎ minus b plus root over d by 2a plus ବିଟାର ମୂଲ୍ୟ ହେଉଛି minus b minus root over d by 2a। ଉଭୟର ହରରେ ଅଛି ଟୁ ଏ। ଟୁ ଏଟାକୁ ଯଦି ଆମେ କମନ ନେଇଯିବା, ପ୍ଲସକୁ ନେଇଯିବା ଟୁ ଏ, ତାହେଲେ ଏଇଟା ହେଲା minus b plus root d, ଏଇଟା ହେଲା minus b minus root over d। ତାହେଲେ root over d, root over d କଣ ହେଇଯିବ? କଟିଯିବ। କଟିଗଲେ ଏଠି କଣ ହେଲା ନା minus two b by minus two a, two a, two b by two a। ଦୁଇ ଦୁଇ କଟିଗଲେ ହେଲା ମାଇନସ ବି ବାଇ ଏ। ତାହେଲେ ଆଲଫା ପ୍ଲସ ବିଟା ଅର୍ଥ ଏକ୍ସ ର ବୀଜ ଦ୍ୱୟର ସମଷ୍ଟି ଆମେ କଣ ପାଇଲେ? ଆଲଫା ପ୍ଲସ ବିଟା କଣ ପାଇଲେ ନା ମାଇନସ ବି ବାଇ ଏ। ଆମେ ଏବେ କଣ କରିବା ନା ଗୁଣିବାକୁ ଚେଷ୍ଟା କରିବା, ଆଲଫା ଇଣ୍ଟୁ ବିଟା ଗୁଣିବାକୁ ଚେଷ୍ଟା କରିବା, କଣ ବାହାରୁଛି ଆଲଫା ଇଣ୍ଟୁ ବିଟା। ତାହେଲେ ଆଲଫା କହିଲେ minus b plus root over d by 2a ଗୁଣନ minus b minus root over d by 2a ଗୁଣିବା। ଆମେ ଗୁଣିଲେ ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣି ପାରିବା। ତାହେଲେ ଲବକୁ ଲବରେ ଗୁଣିଲେ କଣ ହେଲା ନା minus b plus root d into minus b minus root d by 2a into 2a, 2a into 2। ଏବେ ଲକ୍ଷ୍ୟ କର, ମାଇନସ ବି ଯଦି ଏ ଇଏ ରୁଟ୍ ଓଭର ଯଦି ବି ହୁଏ, ତାହେଲେ a plus b into a minus b, a plus b into a minus b ର ସୂତ୍ର ହେଉଛି a square minus b square ଏବଂ ତଳଟା ଟୁ ଏ କୁ ଟୁ ଏ ଗୁଣିଲେ ହବ କ'ଣ? ଫୋର୍ ଏ ସ୍କୋୟାର। ତାହେଲେ ଏଠି ଆମେ କ'ଣ ପାଇଲେ? ତାହେଲେ କ'ଣ ପାଇଲେ ଆମେ ଏଠି ନା ମାଇନସ ବି ର square a square minus b square, minus b square root two root d, root d ର ସ୍କୋୟାର ବିଭକ୍ତକ four a square, four a square. Root d କହିଲେ ରୁଟ୍ ଡି ର ସ୍କୋୟାର ହେଉଛି ଡି, ଡି ର ମୂଲ୍ୟ ହେଉଛି b square minus four ac। ଆମେ ଏଠି ମୂଲ୍ୟଟା ବସେଇବା। ବସେଇକି ଆମେ କ'ଣ କ'ଣ ଦେଖିବା। ତାହେଲେ ମାଇନସ ବି ସ୍କୋୟାର ହେଲା b square minus root over d ର ସ୍କୋୟାର ହେଉଛି ରୁଟ୍ ଡି, ଖାଲି ଡି। ରୁଟ୍ ଟୁ ର ସ୍କୋୟାର ହେଉଛି ଦୁଇ, ରୁଟ୍ ଥ୍ରୀ ର ସ୍କୋୟାର ହେଉଛି ତିନି, ସେମିତି ରୁଟ୍ ଡି ର ସ୍କୋୟାର ହେଉଛି ଡି, ଖାଲି ଡି, ବିଭକ୍ତକ ଫୋର୍ ଏ ସ୍କୋୟାର। ତାହେଲେ ଏଠି କ'ଣ ହେଲା? ବି ସ୍କୋୟାର, ଡି ର ମୂଲ୍ୟ ଯଦି ଆମେ ବସେଇବା କ'ଣ ନା b square minus four ac ବିଭକ୍ତକ ଫୋର୍ ଏ ସ୍କୋୟାର। ତାହେଲେ ଏଠି କ'ଣ ହେଲା? B square minus b square plus four ac ବିଭକ୍ତକ ଫୋର୍। ତାହେଲେ ଏଠି ବି ସ୍କୋୟାର ବି ସ୍କୋୟାର କ'ଣ ହେଲା ନା କଟିଗଲା, four ac by four a, four four କ'ଣ ହେଇଗଲା? କଟିଗଲା। ଫୋର୍ ଏ ସ୍କୋୟାର, ଏଇଟା ହେଉଛି ଫୋର୍ ଏ ସ୍କୋୟାର। ତାହେଲେ ଏଇଟା ମଧ୍ୟ ହେବ ଫୋର୍ ଏ ସ୍କୋୟାର। ଏଠି କ'ଣ ହେଲା ନା ବି ସ୍କୋୟାର ବି ସ୍କୋୟାର କଟିଗଲା, କଟିଗଲେ four ac by four a square ହବ। Four ac by four a square, a square ହେଲେ ଫୋର୍ ଫୋର୍ କଟିଯିବ, ଏ କଟିଯିବ, ତାହେଲେ ସି ବାଇ ଏ। ତାହେଲେ ଆଲଫା ଇଣ୍ଟୁ ବିଟା ଆମେ କ'ଣ ପାଇଲେ ନା ସି ବାଇ ଫୋର୍ ଏ ସି ବିଭକ୍ତକ ଫୋର୍ ଏ ସ୍କୋୟାର ସମାନ ସି ବାଇ ଏ। ତାହେଲେ ଆମେ alpha plus beta minus b by a ଏବଂ alpha into beta c by a, ଏ ଯୋଡ଼ି ମୂଲ୍ୟ ଆମେ ପାଇଲେ। ତାହେଲେ କ'ଣ ପାଇଲେ? ଆଲଫା ପ୍ଲସ୍ ବିଟା ମାନେ ମାଇନସ ବି ବାଇ ଏ ଗୋଟେ ପଦ ପାଇଲେ ଏବଂ ଆଲଫା ବିଟା ପାଇଲେ ସି ବାଇ ଏ। ଯଦି alpha plus beta minus b by a ପାଇଲେ, alpha beta c by a ପାଇଲେ, ତାହେଲେ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଆମେ ପାଇପାରିବା। ତାହେଲେ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ହବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଆମେ ଜାଣିବା କ'ଣ ହବ। ତାହେଲେ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ସମାନ କେମିତି ବାହାରିବ ନା ଆଲଫା ପ୍ଲସ୍ ବିଟାର minus B Bai ଏର whole square, minus b by ଏର whole square. Alpha square plus beta square ପାଇପାରିବା କେମିତି? Alpha square plus beta square କେମିତି ପାଇବା ନା a square plus b square କେମିତି ପାଇବା ନା a plus b whole square minus two alpha beta। ତାହେଲେ ଏଇଠି ହବ କ'ଣ ନା ଆଲଫା ପ୍ଲସ୍ ବିଟାର whole square minus two alpha beta। ଆମେ ପାଇପାରିବା କ'ଣ? Alpha square plus beta square, alpha plus beta whole square minus two alpha beta। କି ଆମେ ଯଦି ପାଇପାରିବା alpha minus beta whole square, a minus b whole square, a minus b whole square ହେଉଛି a plus b whole square minus four a b। ତାହେଲେ alpha minus beta whole square ହେଇଯିବ କ'ଣ ନା ଆଲଫା ପ୍ଲସ୍ ବିଟାର whole square minus four alpha beta। ଏଠି କୋଉ ସୂତ୍ର ପଡ଼ିଲା ନା ଏ ମାଇନସ୍ ବି ହୋଲ୍ ସ୍କୋୟାର ସମାନ a plus b whole square minus four alpha beta। ଯଦି ଏହା ହୁଏ, ତାହେଲେ ଆଲଫା ମାଇନସ୍ ବିଟା କେମିତି ବାହାରିବ ନା ବର୍ଗମୂଳ alpha minus beta whole square ଯଦି ହେଲା alpha plus beta whole square minus four alpha beta, ତାହେଲେ ଆଲଫା ମାଇନସ୍ ବିଟା ହବ କ'ଣ ନା root over alpha plus ବିଟାର whole square minus four alpha ବିଟାର root over. ତାହେଲେ ଆଲଫା ମାଇନସ୍ ବିଟା କେମିତି ପାଇବା ନା ଆଲଫା ପ୍ଲସ୍ ବିଟାର whole square minus four alpha beta ହେଲେ ଆମେ କ'ଣ ପାଇବା ନା ଆଲଫା ମାଇନସ୍ ବିଟା। ତାହେଲେ ଆଲଫା ପ୍ଲସ୍ ବିଟା ବାହାରିଲା, ଆଲଫା ବିଟା ବାହାରିଲା, ଆଲଫା ମାଇନସ୍ ବିଟା ବାହାରିଲା, alpha square plus beta square ବାହାରିଲା। ତାହେଲେ ଆମେ ଆବଶ୍ୟକ ସ୍ଥଳେ ଆମେ କ'ଣ କରିବା ନା ଆଲଫା ପ୍ଲସ୍ ବିଟାର ସୂତ୍ର ପ୍ରୟୋଗ କରିବା, ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କରିବା, ଆଲଫା ମାଇନସ୍ ବିଟାର ସୂତ୍ର ପ୍ରୟୋଗ କରିବା, ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ସୂତ୍ର ମଧ୍ୟ ପ୍ରୟୋଗ କରି ଗଣିତର ସମାଧାନ କରି। ଏବେ ଆମେ ଦେଖିବା ଯଦି x ର ମୂଲ୍ୟ, ତାହେଲେ x ର ମୂଲ୍ୟ ଆମେ କ'ଣ ପାଇଲେ ନା minus b plus minus root over d by two। ବୁଝିବାକୁ ଚେଷ୍ଟା କରିବା। ତାହେଲେ ଏ ଯୋଉ x ର ମୂଲ୍ୟ କାହା ଉପରେ ନିର୍ଭର କରୁଛି ନା ରୁଟ୍ ଓଭର ଡି ଉପରେ ନିର୍ଭର କରୁଛି।
ରୁଟ୍ ଓଭର ଡି କ'ଣ ହେଲେ ଆମେ ଆଲଫା ହେଉଛି ତାର ଉତ୍ତର ବୀଜର ସ୍ୱରୂପ କିପରି କ'ଣ ହେଇପାରିବ। ତାହେଲେ ଆମେ ଚିନ୍ତା କରିବା, ଯଦି ଡି ଇକ୍ୱାଲ ଟୁ 0 ହୁଏ, ତାହେଲେ ଆର ସ୍ୱରୂପ କ'ଣ ହବ ବା ବୀଜ କି ପ୍ରକାର ବୀଜ ହବ? କି ଡି ର ମୂଲ୍ୟ ଯଦି ଗ୍ରେଟର ଦେନ୍ 0 ହୁଏ, ତାହେଲେ ଆର ସ୍ୱରୂପ କ'ଣ ହବ? ବୀଜଦ୍ୱୟର ସ୍ୱରୂପ ବା ଏକ୍ସ ର ମୂଲ୍ୟ କ'ଣ ବାହାରିବ? ଯଦି ଡି ର ମୂଲ୍ୟ ଲେସ୍ ଦେନ୍ 0 ହୁଏ, ତାହେଲେ ଏକ୍ସ ର ମୂଲ୍ୟ କ'ଣ ବାହାରିବ? ସମାଧାନ ହେଇପାରିବ କି ନାହିଁ? ଏଇ କଥାଟିକୁ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଅର୍ଥ ବୀଜଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିବା କେମିତି ନା ଡି ଯଦି 0 ହୁଏ, ବୀଜଦ୍ୱୟ କିପରି ନିର୍ଣ୍ଣୟ ହେବ ବା କି ପ୍ରକାର ବୀଜ ବାହାରିବ, ସମାଧାନ ହେଇପାରିବ କି ନାହିଁ? ଡି ର ମୂଲ୍ୟ ଯଦି 0 ଠୁ ବଡ଼ ହୁଏ, କି ପ୍ରକାର ସମାଧାନ ହେବ ଏବଂ ଡି ର ମୂଲ୍ୟ ଯଦି 0 ଠୁ ସାନ ହୁଏ, ସମାଧାନ ହେଇପାରିବ କି ନାହିଁ, ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା।